ମୌସୁମୀ ଅଧିବେଶନ ପୂର୍ବରୁ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଚେହେରା। ମନ୍ତ୍ରିମଣ୍ଡଳରେ କିଛି ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରୁ ଆଉ ଜଣେ ମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି। ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହା ଅଧିକ ରୋଚକ ମୋଡ଼ ନେଇଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏକ ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ତ୍ରଣାଳୟର ସମୀକ୍ଷା କରିଛନ୍ତି।
ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ରୀୟ କ୍ୟାବିନେଟ୍ର ସମ୍ପ୍ରସାରଣ ପ୍ରାୟ ସୁନିଶ୍ଚିତ ବୋଲି ଆମେ କହିପାରିବା। 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ପାଞ୍ଚଟି ଅଲଗା ଅଲଗା ଡିପାର୍ଟମେଣ୍ଟର, ସେ ସିଭିଲ୍ ଆଭିଏସନ୍ ହେଉ, ପେଟ୍ରୋଲିୟମ ହେଉ, ଷ୍ଟିଲ୍ ହେଉ ବା ଏନଭାରନମେଣ୍ଟ ଏବଂ ଫରେଷ୍ଟ ମିନିଷ୍ଟ୍ରି ହେଉ, ଏଇ ପାଞ୍ଚଟି ମିନିଷ୍ଟ୍ରିର ଏବଂ ପ୍ରାୟ 5 ଜଣ ମନ୍ତ୍ରୀ, ଯେଉଁ ପ୍ରକାଶ ଜାଭଡ଼େକର ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ହରଦୀପ ପୁରୀ ହୁଅନ୍ତୁ ବା ଜଳଶକ୍ତି ମନ୍ତ୍ରୀ ମଧ୍ୟ ହୁଅନ୍ତୁ, ଏମାନଙ୍କର କାର୍ଯ୍ୟ ଉପରେ ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ଦେଖାଯାଇଥିଲା ଏବଂ ପରଫର୍ମାନ୍ସ ରିପୋର୍ଟ ମଧ୍ୟ ଦେଖାଯାଇଥିଲା। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସିରିୟସଲି ଭାବୁଛନ୍ତି କ୍ୟାବିନେଟ୍ର ଏକ୍ସପାନ୍ସନ୍ କରିବାକୁ, କାରଣ ଆପଣମାନେ ଜାଣିଥିବେ 79 ଜଣ କ୍ୟାବିନେଟ୍କୁ, 79 ଜଣ ମନ୍ତ୍ରୀ ସେ ରଖିପାରିବେ ତାଙ୍କ କ୍ୟାବିନେଟ୍ରେ। ବର୍ତ୍ତମାନ ସୁଦ୍ଧା 6ଠୁ ଉର୍ଦ୍ଧ୍ୱ ଏଭଳି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ପାଖରେ ଦୁଇ ଦୁଇଟି ଡିପାର୍ଟମେଣ୍ଟ ରହିଛି। ତାପରେ ଆମେ ଯଦି ଦେଖିବା ତାଙ୍କର ଯେଉଁ ରାଜନୈତିକ ରହିଛି, କାରଣ ଉତ୍ତରପ୍ରଦେଶରେ ଆର ବର୍ଷ ଇଲେକ୍ସନ୍ ହେବାର ଅଛି, ସେଠି ମଧ୍ୟ କିଛି ନେତା ଯେଉଁମାନେ କଂଗ୍ରେସରୁ ଅଲଗା ଅଲଗା ପାର୍ଟିରୁ ଆସି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି ଏବଂ ତାଙ୍କର ଯେଉଁମାନଙ୍କ ସାଙ୍ଗରେ ଗଠବନ୍ଧନ ଅଛି, ଅନୁପ୍ରିୟା ପଟେଲ ହୁଅନ୍ତୁ ବା ଜିତିନ ପ୍ରସାଦ ହୁଅନ୍ତୁ, ତାଙ୍କୁ ଷ୍ଟେଟ୍ରେ ଆଡ଼ଜଷ୍ଟ କରାଯାଇପାରେ ବା କେନ୍ଦ୍ରରେ ମନ୍ତ୍ରୀ କରାଯାଇପାରେ। ସେହି ହିସାବରେ ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ସମ୍ଭାବନା ରହିଛି। ଦେବେନ୍ଦ୍ର ଫଡନାବିସ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ସାମିଲ କରାଯାଉଛି। ସୁଶୀଲ ମୋଦି ବିହାରରୁ, ତାଙ୍କୁ କେନ୍ଦ୍ରୀୟ କ୍ୟାବିନେଟ୍ରେ ଆଣିବାର ଚର୍ଚ୍ଚା ରହିଛି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କୁ ମଧ୍ୟ କେନ୍ଦ୍ରୀୟ କ୍ୟାବିନେଟ୍ରେ ଆଡ଼ଜଷ୍ଟ କରିବାର ରହିଛି। ଏବଂ ଆମେ ଯଦି ଓଡ଼ିଶା କଥା ଦେଖିବା, ଅନୁପ୍ରିୟା ପଟେଲ କଥା ନିଶ୍ଚିନ୍ତ, ଉତ୍ତରପ୍ରଦେଶର ମୁଁ ଭୁଲି ଯାଇଥିଲି, ଅପନା ଦଳର ଅନୁପ୍ରିୟା ପଟେଲଙ୍କୁ କେନ୍ଦ୍ରୀୟ କ୍ୟାବିନେଟ୍ରେ ଜାଗା ମିଳିବାର ସମ୍ଭାବନା ଅଛି। ସିଏ ଇତିମଧ୍ୟରେ ଗୃହମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। ତାପରେ ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରୁ ଓଡ଼ିଶା କୋଟାରେ ନିଶ୍ଚିନ୍ତ ଭାବରେ ଆଉ ଗୋଟିଏ ମନ୍ତ୍ରୀ ପଦର ସମ୍ଭାବନା ରହିଛି। ଆଉ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ ଓଡ଼ିଶାକୁ। ସେଟାକୁ ଇଷ୍ଟର୍ଣ୍ଣ ଜୋନ୍ରୁ ଦେବେ ବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ କୌଣସି ଏମ୍ପିଙ୍କୁ ଦେବେ, ସେଟା ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। କିନ୍ତୁ ଓଡ଼ିଶା ଆଉ ଗୋଟିଏ ମନ୍ତ୍ରୀ ପଦ ଓଡ଼ିଶାକୁ ମିଳିପାରେ ବୋଲି ଯାହା ଏଠି ସୂତ୍ରରୁ କଥାବାର୍ତ୍ତା ହେଉଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।